କିଏ କହେ ପୋଲିସ କ୍ରୂର, କିଏ କହେ ପୋଲିସ ଶକ୍ତ। ଆଜିର ଏହି ଘଟଣା ଶୁଣିଲେ ଆପଣଙ୍କର ପୋଲିସ ଉପରେ ଥିବା ଏହି ଭାବନା ବଦଳିଯିବ। ସତ ଆଜ୍ଞା, ଏହି ଚିତ୍ରକୁ ବାସ୍ତବରେ ଦେଖିବେ ପୁରା ଓଲଟା। ଏକଥା ସମସ୍ତଙ୍କୁ ଜଣା, ପୋଲିସ ଓ ମାଓବାଦୀର ସମ୍ପର୍କ କେମିତି। କହିବାକୁ ଗଲେ ମର ବା ମାର ଭଳି ପରିସ୍ଥିତି ଦେଖାଦିଏ ଏମାନଙ୍କ ଭିତରେ। କିନ୍ତୁ ସେ ଶତ୍ରୁ ହେଉ କି ମିତ୍ର, ପରିବାର କଥା ଉଠିଲେ ପୋଲିସର ଉଦାରତା ହୃଦୟ ଦେଖିବାକୁ ମିଳେ। ତେବେ ଏଠି ଆନ୍ଧ୍ର ପୋଲିସର ମହାନତା କାର୍ଯ୍ୟ ଦେଖିବାକୁ ମିଳିଛି। ମାଓନେତାଙ୍କ ମାଙ୍କ ଶେଷକୃତ୍ୟ କରି ଏବେ ସବୁଆଡ଼େ ଚର୍ଚ୍ଚାରେ ଆନ୍ଧ୍ର ପୋଲିସ। ପୁଅ ହୋଇ ଶ୍ମଶାନକୁ ଶବ କାନ୍ଧେଇ ନେବା ସହ ସବୁ ରୀତିନୀତି ସମ୍ପନ୍ନ କରିଛନ୍ତି ଆନ୍ଧ୍ର ପୋଲିସର ଜଣେ ଅଧିକାରୀ। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମୁଖ୍ୟ ଜଗନ, ଯାହାଙ୍କର ମା ସୀତାଙ୍କର ଆଲୁରି ସୀତାରାମ ରାଜୁ ଜିଲ୍ଲାର କୋମୁଲାୱାଡ଼ାଠାରେ ଦେହାନ୍ତ ହୋଇଥିଲା। ତେବେ ମାଙ୍କ ଚିକିତ୍ସା ପାଇଁ ପୁଅ ସହାୟତା କରୁନଥିବା ବେଳେ ପୋଲିସ ମାଓବାଦୀଙ୍କ ମାଙ୍କୁ ଡାକ୍ତରୀ ପରୀକ୍ଷାଠାରୁ ଆରମ୍ଭ କରି ସବୁ ଔଷଧପତ୍ର ଯୋଗାଇ ଦେଉଥିଲେ। ହେଲେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ତାଙ୍କର ଶେଷ ରୀତିନୀତି କରିବା ପାଇଁ ସେମାନଙ୍କର ରକ୍ତ ସମ୍ପର୍କୀୟ କେହି ବି ଆସିନଥିଲେ, ଯାହାଫଳରେ ସୀତାଙ୍କର ବୋହୂ ଅନୁରୋଧ କରିଥିଲେ ଯେ କେହି ଜଣେ ଆସି ତାଙ୍କୁ ଆର୍ଥିକ ସହାୟତା କରନ୍ତୁ ଏବଂ ତାଙ୍କ ଶାଶୁଙ୍କର ଶେଷକୃତ୍ୟ କରନ୍ତୁ। ସମସ୍ତ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ଏସ୍ପି ସତୀଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବ୍ୟକ୍ତିଗତ ଭାବେ ମାଓନେତା ଜଗନଙ୍କ ମାଙ୍କର ଶେଷ ରୀତିନୀତି କରିଥିଲେ। ଏସ୍ଆଇ ରାମକୃଷ୍ଣ ନିଜେ ପୁଅ ଭଳି ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏସ୍ଆଇ ରାମକୃଷ୍ଣ ଶାଢ଼ୀଠାରୁ ଆରମ୍ଭ କରି ସବୁ ପ୍ରକାରର ଶେଷକୃତ୍ୟ ଜିନିଷ ଆଣି ମାଓନେତା ଜଗନଙ୍କ ମା ସୀତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଏସ୍ଆଇ ନିଜେ କୋକେଇ କାନ୍ଧେଇ ଶବଦାହ ସ୍ଥାନକୁ ନେଇଥିଲେ। ପରେ ନିଜ ମା ଭାବି ସୀତାଙ୍କୁ ଶେଷ ବିଦାୟ ଦେଇଥିଲେ। ଏହା ସହିତ ଆଗକୁ ବାକି ଥିବା ତାଙ୍କର ଅନ୍ୟ ରୀତିନୀତି କରିବା ପାଇଁ ତାଙ୍କ ବୋହୂଙ୍କୁ 10,000 ଟଙ୍କା ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ମାଓଗଡ଼ରେ ପୋଲିସର ମହାନତା, ପୁଅ ହୋଇ ମାଓନେତାଙ୍କ ମାଙ୍କର କଲେ ଅନ୍ତିମ ସଂସ୍କାର। ପୋଲିସର ଏହି ମହତ୍ କାମ ପାଇଁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।